ଆପଣ ଦେଖିଲେ ଲାଗୁନି କେସ୍ଟା ଆପଣ ଜିତିପାରିବେ।
କଣ କେସ୍ଟା ଚାଲିଗଲା?
ସେ ଦଉଥିଲେ, ହେଲେ ମୁଁ ନେଲିନି।
କି ଲୋକ ହୋ ତମେ? ମୁଁ କେସ୍ଟା ନେଇକି ଆସିଥିଲି ତମେ ଦି ପଇସା ପାଇବ ବୋଲି, ଦେଖିଲା ବେଳକୁ ମୋରି ଏଗନେଷ୍ଟରେ କେସ୍ କରିବ ବୋଲି କହୁଛ।
ବୁଝିଲେ ଆଜ୍ଞା, କେସ୍ ଜିତିବା ତ ଦୂରର କଥା, ଆଜି ପର୍ଯ୍ୟନ୍ତ ଗୋଟେ କେସ୍ ବି ଲଢ଼ିନି।
ମୋର ଏକୁଟିଆର ଦରମାରେ ଘର କେମିତି ଚଳିବ?
ଆରେ ବାह, ସେଇଦିନ ପରା ମୁଁ ତମକୁ 700 ଟଙ୍କା ଦେଇଥିଲି।
What a loser!
Ishita Mishra, ବୟସ 5 ବର୍ଷ, ସେକ୍ସୁଆଲ ଅସଲ୍ଟର ଶିକାର ହେଇଛନ୍ତି। ସେ ରାକ୍ଷସ ଆଉ କେହି ନୁହେଁ, ତାକୁ ଜନ୍ମ ଦେଇଥିବା ତା ନିଜ ବାପା ଏଇ ସାଗର ମିଶ୍ର।
ମୋର ବିଶ୍ୱାସ, ମୋ ପୁଅ କେବେ ଏମିତି କାମ କରିପାରିବନି। ମୁଁ କେବଳ ଏତିକି ଚାହୁଁଛି, ସତଟା ସାମ୍ନାକୁ ଆଣିବା ପାଇଁ କେହି ଜଣେ ତା ତରଫରୁ ଲଢୁ।
5 ବର୍ଷର ଛୋଟ ଝିଅ ଉପରେ ଯୋଉ ସେକ୍ସୁଆଲ ଅସଲ୍ଟ ର ଅଭିଯୋଗ ସେ ତା ବାପା ଉପରେ ଲଗେଇଛି, ସାରା ଜୀବନ ସେ ଝିଅ କୋଉ ଷ୍ଟିଗ୍ମାରେ ବଞ୍ଚିବ?
ମୋର କଣ ଭୁଲ ଥିଲା? ଟିକେ ଖୁସି ଚାହୁଁଥିଲି।
ତା ଏଗେନଷ୍ଟରେ ଏଭିଡେନ୍ସ ଫେବ୍ରିକେଟ୍ କରାଯାଇଛି।
ବାପାକୁ ତା ଝିଅଠୁ ଅଲଗା କରିବାକୁ ଟର୍ଚରଠୁ କମ୍ ନୁହେଁ ସାର୍।
ବାପା କେତେ ସହିବ?
ତା ବୋଲି ତମେ ମଦ ନିଶାରେ ସେଇ ଝିଅକୁ ରେପ୍ କରିଦବ?
Objection, milord. ଶେଷରେ ସତ୍ୟର ହିଁ ଜୟ ହୁଏ। ମୋର ଦୃଢ଼ ବିଶ୍ୱାସ, ଏଇ କେସ୍ରେ ବି ସେୟା ହିଁ ହେବ। And that's all, milord.
Hold on, please, sir. ସକାଳୁ ଗୋଟେ ହେଭି ବ୍ରେକଫାଷ୍ଟ କରି ଚାଲି ଆସିଛନ୍ତି ବୋଧେ।
Sagar Mishra, you liar! କହିଥିଲି ମିଛ କହିବନି, ଲୁଚେଇବନି ଓକିଲ ଆଉ ଡକ୍ଟରଠୁ କିଛି। ଏଇ ଅନେଇଲୁ ପୁଅ, କାନ ମୁଣ୍ଡାକୁ ତୋର ଗୋଟାଇ ଦେବି।
This court ଆଖଡ଼ା ଘର କରିଦେଇଛ।